ଆଜି କେନ୍ଦ୍ରାପଡ଼ାରେ ନିର୍ବାଚନୀ ରୋଡ୍ ଶୋ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ। ବର୍ତ୍ତମାନ ମହାକାଳପଡ଼ାରେ ନିର୍ବାଚନ ପାଇଁ ରୋଡ୍ ଶୋ, ବିଶାଳ ରୋଡ୍ ଶୋ କରୁଛନ୍ତି ଏବଂ ଧୀରେ ଧୀରେ ଏହା ପାଟକୁରା ଅଭିମୁଖେ ଅଗ୍ରସର ହେଉଛି। ଆମେ ଲଗାତାର ଚିତ୍ର ଆପଣମାନଙ୍କୁ ଦେଖାଉଛୁ ଏବଂ କିଛି ସମୟ ପୂର୍ବରୁ ନବୀନଙ୍କର ବସ୍ ଟିକେ ସମୟ ଅଟକିଥିଲା, କାରଣ ରାସ୍ତା ଜାମ୍ ଥିଲା। କିନ୍ତୁ ଏହି ଜାମ୍ କୌଣସି ଟ୍ରାଫିକ୍ ଯୋଗୁଁ ନଥିଲା। ସାଧାରଣ ଲୋକ ଏତେ ସଂଖ୍ୟାରେ ରୁଣ୍ଡ ହୋଇଥିଲେ ଯେ ଦେଖିବା ପାଇଁ ନବୀନଙ୍କୁ ସାଧାରଣ ଲୋକଙ୍କର ଭିଡ଼ ଏତେ ସଂଖ୍ୟାରେ ଥିଲା ଯେ ପୁରା ରାସ୍ତା ଜାମ୍ ହୋଇଯାଇଥିଲା ଏବଂ ନବୀନଙ୍କର ବସ୍ ଆଗକୁ ବଢ଼ିପାରିନଥିଲା। କିନ୍ତୁ ସୁରକ୍ଷା କର୍ମୀମାନେ ଲୋକଙ୍କୁ ଅନୁରୋଧ କରିଥିଲେ ରାସ୍ତାରୁ ହଟିବା ପାଇଁ। ତାପରେ ବର୍ତ୍ତମାନ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଜାମ୍ ହଟିଛି ଏବଂ ନବୀନଙ୍କର ବସ୍ ପୁଣି ଥରେ ଆଗକୁ ଅଗ୍ରସର ହୋଇଛି। ଅଧିକ ଆଲୋଚନା ପାଇଁ ପୁଣି ଥରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ଜାମ୍ ବର୍ତ୍ତମାନ ହଟିଛି ଏବଂ ଆମେ ଚିତ୍ର ଦେଖିପାରୁଛୁ ନବୀନଙ୍କର ରୋଡ୍ ଶୋ ପୁଣି ଥରେ ଆଗକୁ ବଢ଼ିଛି। ବର୍ତ୍ତମାନ କେଉଁ ସ୍ଥାନରେ ଅଛି ନବୀନଙ୍କର ରୋଡ୍ ଶୋ?
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କ ରୋଡ ଶୋ ବାଲିଗୁଡା ଛକ ପାରି ହେଲାଣି, ତାପରେ ମଙ୍ଗଳପୁର ଛକରେ ପହଞ୍ଚିବା ଆଉ 5 ମିନିଟ୍ ଭିତରେ। ମଙ୍ଗଳପୁର ଛକ ପରେ ପୁଣି 5 କିଲୋମିଟର ଆଗକୁ ଆସିଲା ପରେ ମାର୍ଶାଘାଇ ବ୍ଲକ ଆରମ୍ଭ ହବ। ତେଣୁ ବର୍ତ୍ତମାନ ପ୍ରତି ଛକରେ ଏବଂ ରାସ୍ତା ଉପରେ ଲୋକମାନଙ୍କର ଭିଡ଼ ରହିଛି ଏବଂ ଲୋକମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ମହିଳାମାନେ, ବହୁ ସଂଖ୍ୟାରେ ମହିଳାମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଆମେ ମଙ୍ଗଳପୁର ଛକ କଥା ଯଦି କହିବା, ଯୋଉଠି 5 ମିନିଟ୍ ପରେ ପହଞ୍ଚିବେ, ସେଠାରେ ଆମେ ଦେଖୁଛୁ ବହୁ ସଂଖ୍ୟାରେ ମହିଳା ଦୀପ ଚନ୍ଦନ ଧରିକିରି ଅପେକ୍ଷା କରିଛନ୍ତି ଯେ ନବୀନ ପଟ୍ଟନାୟକ ଆସିବେ, ଆମେ ତାଙ୍କୁ ସ୍ୱାଗତ କରିବୁ। ଏବଂ ଏବେ ନବୀନ ପଟ୍ଟନାୟକଙ୍କ ରୋଡ ଶୋ ଚାଲିଛି। ଯୋଉ କରିଡର ଭିତରେ ନବୀନ ପଟ୍ଟନାୟକ ଆସୁଛନ୍ତି, ଯାହା ରୁଲ ରହିଛି ଯେ ଫାୟାର ଟିମ୍ ରହିବେ, ମେଡିକାଲ ଟିମ୍ ରହିବେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ବସରେ ପ୍ରଚାର ଆରମ୍ଭ କରୁଛନ୍ତି। ଯୋଉଠି ଦେଖୁଛନ୍ତି ଅଧିକ ଲୋକ ରହିଛନ୍ତି, ଅଧିକ ସଂଖ୍ୟାରେ ରୁଣ୍ଡ ହେଇଯାଉଛନ୍ତି, ସେଇ ଜାଗାରେ ମୁଖ୍ୟମନ୍ତ୍ରୀ ତାଙ୍କର ବସ୍ ଉପରେ ତାଙ୍କର ଉଦ୍ବୋଧନ ରଖୁଛନ୍ତି ଯେ ଭୋଟ ଦେବା ପାଇଁ, ଶଙ୍ଖ ଚିହ୍ନକୁ ଭୋଟ ଦେବା ପାଇଁ। ଏବଂ ଏହି ଶୋଭାଯାତ୍ରା ବର୍ତ୍ତମାନ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଭିତରେ ଚାଲିଛି। ତେଣୁ ମାର୍ଶାଘାଇର କିଛି ଏରିଆ ଚାଲିବା ପରେ ପାଟକୁରା ନିର୍ବାଚନ ମଣ୍ଡଳୀକି ଯିବ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ, ପାଟକୁରା ନିର୍ବାଚନ ମଣ୍ଡଳୀ ଏକ ପାଖାପାଖି ନିର୍ବାଚନ ମଣ୍ଡଳୀ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଦୁଇଟି ବ୍ଲକ ରହୁଛି, ମହାକାଳପଡ଼ା ନିର୍ବାଚନ ଏବଂ ମାର୍ଶାଘାଇ ନିର୍ବାଚନ ମଣ୍ଡଳୀର ପଞ୍ଚାୟତ। ଏସବୁ ପରିକ୍ରମା କରିବା ପରେ ସେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଯୋଗ ଦେବେ। ଆମ ପାଖରେ ଯାହା ଖବର ରହିଛି, ପାଟକୁରା ନିର୍ବାଚନ ମଣ୍ଡଳୀର ନୂଆ ବଜାର ପାଖରେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ କର୍ମୀମାନେ ଅପେକ୍ଷା କରି ରହିଛନ୍ତି ଏବଂ ନବୀନ ପଟ୍ଟନାୟକ ଆସିବେ, ତାଙ୍କୁ ପାଟକୁରାବାସୀ ସ୍ୱାଗତ। ଯେହେତୁ ପାଟକୁରାର ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ ହେଉନାହିଁ, କିନ୍ତୁ ବେଦ ପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ତାହା ବନ୍ଦ ରହିଛି ଏବଂ ଏପ୍ରିଲ 19, ମେ 19 ତାରିଖକୁ ନିର୍ଦ୍ଧାରଣ କରାଯାଇଛି। କିନ୍ତୁ ବିଜେଡିର କେହି ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ନମିନେସନ କରିନାହାନ୍ତି, କାହିଁକିନା ପ୍ରାର୍ଥୀ ଡିକ୍ଲେୟାର କରାଯାଇନି ସଭାପତିଙ୍କ ଦ୍ୱାରା। 1 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। କିନ୍ତୁ ଏଥିପାଇଁ ଯେହେତୁ ନିର୍ବାଚନ ହେବ ପାଟକୁରାରେ, ପାଟକୁରାରେ ବାସୀଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଏବଂ ଆଜିର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ନିଶ୍ଚିତ ଭାବରେ ସେମାନଙ୍କର ଉତ୍ସାହ।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ ବାଲିଗୁଡ଼ା ଛକ ଅତିକ୍ରମ କରି ମଙ୍ଗଳପୁର ଛକ ଅଭିମୁଖେ ଅଗ୍ରସର ହେଉଛି ଏବଂ ତାପରେ ଆଉ କିଛି ସମୟ ପରେ ମାର୍ଶାଘାଇ ବ୍ଲକରେ ପହଞ୍ଚିବ ମୁଖ୍ୟମନ୍ତ୍ରୀଙ୍କର ଏହି ରୋଡ୍ ଶୋ। ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋରେ ବସ୍ କିଛି ସମୟ ପାଇଁ ଅଟକିଥିଲା, କାରଣ ରାସ୍ତା ଜାମ୍ ହୋଇଯାଇଥିଲା। ସାଧାରଣ ଲୋକ ଏତେ ସଂଖ୍ୟାରେ ରୁଣ୍ଡ ହୋଇଥିଲେ ଯେ ଆଉ ରାସ୍ତା ହିଁ ମିଳିନଥିଲା ନବୀନଙ୍କର ବସ୍ ଆଗେଇବା ପାଇଁ। ତାପରେ ସୁରକ୍ଷାକର୍ମୀମାନେ ଆସି ସାଧାରଣ ଜନତାଙ୍କୁ ବୁଝାଇଥିଲେ, ରାସ୍ତା କ୍ଲିୟର ହୋଇଥିଲା ଏବଂ ତାପରେ ନବୀନଙ୍କର ବସ୍ ଆଗକୁ ବଢ଼ିଥିଲା। ଏବଂ ଯାହା ବର୍ତ୍ତମାନ ଆମର ରିପୋର୍ଟର ପ୍ରଭାତ ପରିଡ଼ା ସୂଚନା ଦେଉଥିଲେ, ଧୀରେ ଧୀରେ ମଙ୍ଗଳପୁର ଛକ ଆଡ଼କୁ ଅଗ୍ରସର ହେଉଛି ନବୀନଙ୍କର ଏହି ରୋଡ୍ ଶୋ, ନବୀନଙ୍କର ଏହି ହାଇଟେକ୍ ବସ୍। ଏବଂ ମଙ୍ଗଳପୁର ଛକରେ ମଧ୍ୟ ହଜାର ହଜାର ସଂଖ୍ୟାରେ ସମର୍ଥକ ଏକାଠି ହୋଇଛନ୍ତି, ହଜାର ହଜାର ସଂଖ୍ୟାରେ ସାଧାରଣ ଲୋକମାନେ ଏକାଠି ହୋଇଛନ୍ତି ଏବଂ ମହିଳାମାନେ ଦୀପ ଜାଳି ନବୀନଙ୍କୁ ସ୍ୱାଗତ କରିବା ପାଇଁ ଯାହା ଅପେକ୍ଷା କରି ରହିଛନ୍ତି। ଏହି ଚିତ୍ର ହିଁ ବୟାନ କରୁଛି ଯେ ପ୍ରକୃତରେ ନବୀନଙ୍କର ଲୋକପ୍ରିୟତା କେତେ। ଯଦି କେନ୍ଦ୍ରାପଡ଼ା କଥା କହିବା, କେନ୍ଦ୍ରାପଡ଼ାର ଲୋକସଭା ଆସନ ଏବଂ ଏହା ଅଧୀନରେ ଆସୁଥିବା 7 ବିଧାନସଭା ଚତୁର୍ଥ ପର୍ଯ୍ୟାୟର ହାଇ ପ୍ରୋଫାଇଲ ଆସନ ବୋଲି କୁହାଯାଉଛି ଏବଂ ସବୁ ଦଳର ନଜର ରହିଛି କେନ୍ଦ୍ରାପଡ଼ା ଉପରେ। ସବୁ ଦଳ ଦାବି କରୁଛନ୍ତି ଯେ ଏଥର କେନ୍ଦ୍ରାପଡ଼ା ଆମେ ହାତେଇବୁ। ସବୁ ଦଳ ଜୋରସୋରରେ ଲାଗିଛନ୍ତି ପ୍ରଚାର ଅଭିଯାନରେ। ସବୁ ଦଳର ହେଭି ୱେଟ୍ ମାନେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, କାରଣ ଶେଷ ପର୍ଯ୍ୟାୟରେ ନିର୍ବାଚନ ରହିଛି କେନ୍ଦ୍ରାପଡ଼ାରେ। ହାତରେ ଆଉ ମାତ୍ର ଅଳ୍ପ ସମୟ ବାକି, ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ରହିଛି। ତେଣୁ ସବୁ ଦଳ ଦାବି କରୁଛନ୍ତି କେନ୍ଦ୍ରାପଡ଼ା ଆମର ହେବ। କିନ୍ତୁ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ତାଙ୍କୁ ଦେଖିବା ପାଇଁ ସାଧାରଣ ଜନତାଙ୍କର ଉତ୍ସୁକତା ବେଶ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପାଟକୁରା ରିପୋର୍ଟର ସରୋଜ ପରିଡ଼ା। ସରୋଜ, ଯାହା ସୂଚନା ରହିଛି, ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନୀ ରୋଡ ଶୋ ବର୍ତ୍ତମାନ ମହାକାଳପଡ଼ାରେ ଅଛି ଏବଂ ଧୀରେ ଧୀରେ ପାଟକୁରା ଅଭିମୁଖେ ଅଗ୍ରସର ହେଉଛି। ଯାହା ଆମର ରିପୋର୍ଟର ପ୍ରଭାତ ଯାହା ଆମକୁ ସୂଚନା ଦେଉଥିଲେ, ଆଉ କିଛି ସମୟ ମଧ୍ୟରେ ମାର୍ଶାଘାଇ ବ୍ଲକରେ ପହଞ୍ଚିଯିବ ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ, ତାପରେ ପାଟକୁରାରେ ଯାଇ ପହଞ୍ଚିବ। କେତେ ସମୟ ଲାଗିବ ବର୍ତ୍ତମାନ ପ୍ରକୃତରେ ପାଟକୁରାରେ ପହଞ୍ଚିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ? ଏବଂ ଯେହେତୁ ପାଟକୁରାକୁ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ, ସେଠାକାର ଲୋକ, ସେଠାକାର କର୍ମୀ କେତେ ଉତ୍ସାହିତ ଅଛନ୍ତି?
ହଁ ଏଲିନା, ବର୍ତ୍ତମାନ 11:30ରୁ ମହାକାଳପଡ଼ାର ହରିନାଥୀ ହରିଆ ବାଙ୍କ ଠାରୁ ମୁଖ୍ୟମନ୍ତ୍ରୀଙ୍କର ବସ୍ ରୋଡ ଶୋ ଆରମ୍ଭ ହୋଇଛି। ବର୍ତ୍ତମାନ ରାମନଗର ବଜାର ଓ ଛପାଲି ଗୋଡ଼ା ଦେଇ ବର୍ତ୍ତମାନ ଜମ୍ବୁ ମାର୍ଶାଘାଇ କେନାଲକୁ ଅତିକ୍ରମ କରି ବର୍ତ୍ତମାନ ଆସି ଚଢ଼େଇ ଗୁହାଁ ନିକଟରେ ପହଞ୍ଚିଛନ୍ତି। ସେଠି ହଜାର ହଜାର ଦର୍ଶକ ବା କର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ସହିତ ଶୁଭେଚ୍ଛା ପ୍ରଦାନ କରୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ ଅନୁଭବ ମହାନ୍ତିଙ୍କ ଲାଗି ଭୋଟ ଭିକ୍ଷା କରି ଲୋକମାନଙ୍କୁ ହାତ ହଲାଇ ସ୍ୱାଗତ କରୁଛନ୍ତି। ଆଉ ଠିକ 30 ମିନିଟ ପରେ ମାର୍ଶାଘାଇ ବ୍ଲକ ଅତିକ୍ରମ କରି ପାଟକୁରାରେ ପହଞ୍ଚିବେ। ଏଲିନା,
ନିହାତି ଭାବେ ଆଉ 30 ମିନିଟର ସମୟ ଲାଗିବ ଯେତେବେଳେ ପାଟକୁରାରେ ପହଞ୍ଚିବେ। କିନ୍ତୁ ପାଟକୁରାରେ ଚିତ୍ର ଆପଣ କିଭଳି ଦେଖୁଛନ୍ତି ସରୋଜ? ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ ପହଞ୍ଚିବ, ମୁଖ୍ୟମନ୍ତ୍ରୀ ନିଜେ ଯାଇ ସାଧାରଣ ଜନତାଙ୍କୁ ଭୋଟ ଭିକ୍ଷା କରିବେ, ସାଧାରଣ ଲୋକ କେତେ ଉତ୍ସାହିତ ଅଛନ୍ତି? କାରଣ ତା ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖୁଛୁ, ଯେଉଁଠି ଯେଉଁଠି ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ ଅଟକୁଛି, ବସ୍ ଅଟକୁଛି, ସାଧାରଣ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଏକାଠି ହେଉଛନ୍ତି, ଉତ୍ସାହିତ ଅଛନ୍ତି ସମସ୍ତେ ନବୀନଙ୍କୁ ଦେଖିବା ପାଇଁ। ତ ପାଟକୁରାରେ ପ୍ରସ୍ତୁତି କିଭଳି ରହିଛି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ?
ପାଟକୁରାରେ ବହୁତ ଜୋର ପ୍ରସ୍ତୁତି କରି ରଖିଛନ୍ତି କର୍ମୀମାନେ ଏବଂ ହଜାର ହଜାର ମିଶନ ଏସଏଚଜି ଗ୍ରୁପର ମହିଳାମାନେ ଖରା ତରାକୁ ଭୂକ୍ଷେପ ନ କରି ଏ ଯୋଉ ନିର୍ବାଚନ ତାତି ଆଉ 2 ଦିନ ବାକି ରହିଲା କେନ୍ଦ୍ରାପଡ଼ାର ନିର୍ବାଚନ ହବ ପ୍ରସ୍ତୁତି, ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ଲାଗି ହଜାର ହଜାର ମହିଳା ଏବଂ ଦର୍ଶକ ନୂଆପଡ଼ା ଛକ, ଆପଣଙ୍କର ମାହାଳ ଛକ, ନୂଆପଡ଼ା ଛକ, କୋରୁଆ ଦେଇ ବହୁତ ହଜାର ହଜାର ସଂଖ୍ୟାରେ ରୋଡ ଶୋରେ ଆସୁଥିବା ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି। ଏଲିନା,
ନିହାତି ଭାବେ ଅନେକ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକମାନେ ଏକାଠି ହୋଇଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଆସି ପହଞ୍ଚିବେ ନବୀନ। ଯଦି ପାଟକୁରା କଥା ଆମେ କହିବା ସରୋଜ, ପାଟକୁରାରେ ବର୍ତ୍ତମାନ ପାଟକୁରା ବିଧାନସଭାରେ ବର୍ତ୍ତମାନ ନିର୍ବାଚନ ହେବ ନାହିଁ ଏବଂ ଯାହା ନିର୍ବାଚନ କମିଶନ ଯାହା ସୂଚନା ଦେଇଛନ୍ତି ମେ 19 ତାରିଖରେ ନିର୍ବାଚନ ହେବ, କିନ୍ତୁ କେନ୍ଦ୍ରାପଡ଼ା ଲୋକସଭାରେ ନିର୍ବାଚନ ଅନୁଷ୍ଠିତ ହେବ ଆସନ୍ତା 29 ତାରିଖରେ। ତେଣୁ ବିଜେଡି ଶିବିର ବର୍ତ୍ତମାନ କେତେ ଚଳଚଞ୍ଚଳ? କାରଣ ନିଜେ ବିଜେଡି ସୁପ୍ରିମୋ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ପାଟକୁରାବାସୀଙ୍କୁ ଯାଇ ଭୋଟ ଭିକ୍ଷା କରିବେ। ବିଜେଡି ଶିବିର କେତେ ଚଳଚଞ୍ଚଳ?
ଏଲିନା, ଯେହେତୁ ସାରା ରାଜ୍ୟରେ 21ଟି ଲୋକସଭା, 21ଟି ଲୋକସଭାରୁ 20 ଲୋକସଭା ଗୋଟେ ପଟରେ ଏବଂ କେନ୍ଦ୍ରାପଡ଼ାର ଗୋଟିଏ ଲୋକସଭା ଗୋଟିଏ ପଟରେ। ଇଏ ଯେହେତୁ ବିଜୁ ବାବୁଙ୍କର କର୍ମଭୂମି, ଇଏ ଥରେ ଗୋଟିଏ ଲୋକସଭା ନିର୍ବାଚନରେ 20 ନିର୍ବାଚନ ଲୋକସଭା ନେଇଥିଲା କଂଗ୍ରେସ, ଏ ଗୋଟିଏ ନିର୍ବାଚନ ଲୋକସଭାକୁ ବିଜୁ ପଟ୍ଟନାୟକ ଜିତିଥିଲେ। ତେଣୁ ଏଟା ବିଜୁ ପଟ୍ଟନାୟକର କର୍ମଭୂମି ହେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଠି ବହୁତ ଜୋର ଫୋକସ ରହିଛି ଏବଂ ବିଜେଡି ଶିବିରରେ ଚଳଚଞ୍ଚଳ ଜାଗ୍ରତ ହେଇଯାଇଛି। ଯେହେତୁ ବେଦପ୍ରକାଶ ଅଗ୍ରୱାଲା ଥିଲେ ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ, ସେ ଇହଲୀଳା ସମ୍ବରଣ କରିଛନ୍ତି। ମେ 19 ତାରିଖ ଥିବା ନିର୍ବାଚନ ଆରମ୍ଭ ହେବ। ତେଣୁ ଏଠୁ ବେଦୁବାବୁଙ୍କ ପୁଅ ପ୍ରାର୍ଥୀ ହେବେ ବୋଲିକିରି ସୂଚନା ଅଛି। ବେଦୁବାବୁଙ୍କର କର୍ମୀଙ୍କ ମହଲରେ ମଧ୍ୟ ଚଳଚଞ୍ଚଳତା ଜାଗ୍ରତ କରିଛି। ଏଲିନା,
କିନ୍ତୁ ସରୋଜ, ଆପଣ ପାଟକୁରାବାସୀଙ୍କ ସହିତ କଥା ହୋଇଥିବେ, ଯେଉଁଭଳି ଭାବେ ଆପଣ କହୁଛନ୍ତି ଯେ କେନ୍ଦ୍ରାପଡ଼ା ହେଉଛି ପ୍ରକୃତରେ ବିଜେଡିର ଗଡ଼ ଏବଂ କେନ୍ଦ୍ରାପଡ଼ାବାସୀ ସବୁବେଳେ ବିଜେଡିକୁ ସମର୍ଥନ ଦେଇ ଆସିଛନ୍ତି। ବର୍ତ୍ତମାନ ପାଟକୁରାବାସୀଙ୍କ ସହିତ ଆପଣ ଆଲୋଚନା କରିଥିବେ, ସେମାନଙ୍କର କ'ଣ ରହିଛି ମତ ପ୍ରକୃତରେ ଯେ ଏଇଥର ପାଟକୁରାରେ ନିର୍ବାଚନୀ ପ୍ରସଙ୍ଗ କ'ଣ ରହିଛି ଏବଂ ନବୀନଙ୍କ ଯୋଜନା ଦ୍ୱାରା ସେମାନେ କେତେ ଲାଭାନ୍ୱିତ ହୋଇଛନ୍ତି?
ଏଲିନା, ପାଟକୁରାବାସୀ କହିବା ମୁତାବକ ଏଠୁ ଯେଉଁ ଶଙ୍ଖ ଚିହ୍ନରେ ଦୁଇ ଦୁଇ ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, ଏ ଲୋକମାନଙ୍କୁ ଯେଉଁଭଳି ବେଇମାନି କରିଛନ୍ତି ବା ଯେଉଁମାନେ ଲୋକମାନଙ୍କୁ ପ୍ରତାରଣା କରିଛନ୍ତି, ପୁଣି ବିଜେଡିକୁ ଧୋକା ଦେଇ ବା ନବୀନ ପଟ୍ଟନାୟକଙ୍କ
ବଡ଼ କ୍ୟାମେରା ଉଠଉନାହାନ୍ତି, କଣ ଅସୁବିଧା ହଉଛି?
ଦେଖୁଥିଲେ ନବୀନଙ୍କ ରୋଡ ଶୋର ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି ଏବଂ ବର୍ତ୍ତମାନ ରୁଫଟପ୍ ଜରିଆରେ ନବୀନ ବାହାରକୁ ଆସି ଉଦ୍ବୋଧନ ଦେଉଥିଲେ ଏବଂ ସାଧାରଣ ଜନତା କେତେ ମାତ୍ରାରେ ଉତ୍ସାହିତ ତାର ଚିତ୍ର ମଧ୍ୟ ଆପଣମାନେ ଦେଖୁଛନ୍ତି। ସରୋଜ ଆମ ସହିତ ଯୋଡ଼ି ହୋଇଛନ୍ତି, ପାଟକୁରା ରିପୋର୍ଟର ଆମର ସରୋଜ ପରିଡ଼ା ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ଆମେ ଯେଭଳି ଭାବରେ ଆଲୋଚନା କରୁଥିଲେ ଯେ ପ୍ରକୃତରେ ପାଟକୁରାବାସୀଙ୍କର ମତ କ'ଣ, ଏଇଥର ନିର୍ବାଚନରେ ପାଟକୁରାରେ ନିର୍ବାଚନୀ ପ୍ରସଙ୍ଗ କ'ଣ ରହିଛି, ଯାହା ସେମାନେ ଆଶା କରୁଛନ୍ତି ଯେ ପ୍ରକୃତରେ ବିଜେଡି ପୁଣି ଥରେ ସରକାର ଗଠନ କଲେ ସେହିସବୁ ଆଶା ମଧ୍ୟ ପାଟକୁରାବାସୀଙ୍କର ପୂରଣ ହେବ?
ହଁ ଏଲିନା, ପାଟକୁରାବାସୀଙ୍କର କହିବା ମୁତାବକ ଏଠୁ ଦୁଇଥର ବିଜୁ ଶଙ୍ଖ ଚିହ୍ନରୁ ନିର୍ବାଚିତ ହୋଇଥିବା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ବିଜେଡିକୁ ଧୋକା ଦେଇ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୁସିଆ ରଚନା କରି ମୋଦିଙ୍କର ଦଳରୁ ପ୍ରାର୍ଥୀ ହୋଇଛନ୍ତି ଲୋକସଭାରେ, ତାଙ୍କୁ ଏକମାତ୍ର ଶିକ୍ଷା ଦେବା ପାଇଁ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା କାହିଁ ପାଟକୁରା ନିର୍ବାଚନ ମଣ୍ଡଳୀ ଜାଗ୍ରତ ଅଛି। ଯେହେତୁ ବିଜେଡି କର୍ମୀମାନେ ବହୁତ ତୀବ୍ରତର ପ୍ରତିରୋଧ କରୁଛନ୍ତି ବୈଜୟନ୍ତ ପଣ୍ଡାଙ୍କୁ, ଏଠୁ ବିଜୁ ଜନତା ଦଳରୁ ଲୋକସଭା ପ୍ରାର୍ଥୀ ଅନୁଭବଙ୍କୁ ଲକ୍ଷାଧିକ ଭୋଟରେ ଜିତାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଲିନା।
ସରୋଜ, ବଡ଼ କଥା ହେଉଛି କିଛି ଦିନ ତଳେ ବେଦ ପ୍ରକାଶ ଅଗରୱାଲ ଯିଏକି ବିଜେଡିର ବିଧାୟକ ପ୍ରାର୍ଥୀ ଥିଲେ, ତାଙ୍କର ଦେହାନ୍ତ ହୋଇଛି। ସେଥିପାଇଁ ବର୍ତ୍ତମାନ ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ପାଟକୁରାର ନିର୍ବାଚନ ଘୁଞ୍ଚିଛି, ମେ 19କୁ ଘୁଞ୍ଚିଛି। କୋଉଠି ନା କୋଉଠି ସେଠାରେ ଯେଉଁମାନେ ବିଜେଡି ସମର୍ଥକ ଅଛନ୍ତି, ସାଧାରଣ ଜନତା ମଧ୍ୟ ସେମାନେ କୋଉଠି ନା କୋଉଠି ଟିକେ ବର୍ତ୍ତମାନ ଦୁଃଖୀ ଥିବେ ନିଶ୍ଚିତ ରୂପେ, କାରଣ ଯିଏ ବିଜେଡିର ବିଧାୟକ ପ୍ରାର୍ଥୀ ବେଦ ପ୍ରକାଶ ଅଗରୱାଲ ତାଙ୍କର ଦେହାନ୍ତ ହୋଇଛି ଏବଂ କଳ୍ପନା ଜଳ୍ପନା ମଧ୍ୟ ଲାଗି ରହିଛି ଯେ ପ୍ରକୃତରେ ବିଜେଡି ଏଠାରେ କାହାକୁ ପ୍ରାର୍ଥୀ କରୁଛି। ଯଦି ବା ଚର୍ଚ୍ଚା ଅନେକ କରାଯାଉଛି, କିନ୍ତୁ ପ୍ରକୃତରେ ବିଜେଡି କାହାକୁ ପ୍ରାର୍ଥୀ କରୁଛି ତାକୁ ନେଇ ଅନେକ କଳ୍ପନା ଜଳ୍ପନା ମଧ୍ୟ ଲାଗି ରହିଛି। ଏବଂ ଏଇଭଳି ସ୍ଥିତିରେ ବର୍ତ୍ତମାନ ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପାଟକୁରାକୁ ଯାଉଛନ୍ତି, ପାଟକୁରାବାସୀଙ୍କ ସହିତ କଥା ହେବେ, ପାଟକୁରାବାସୀଙ୍କୁ ଭୋଟ ଭିକ୍ଷା କରିବେ। ତ ସାଧାରଣ ଜନତା କେତେ ଉତ୍ସାହିତ?
ହଁ ଏଲିନା, ଯେହେତୁ ଏଠୁ ବେଦପ୍ରକାଶ ଅଗ୍ରୱାଲା ବିଜେଡିର ବିଧାନସଭା ପ୍ରାର୍ଥୀ ଦେହାନ୍ତଙ୍କ ପରେ ଯୋଉ ପାଟକୁରାବାସୀଙ୍କ ମନରେ ଯେଉଁ ଦୁଃଖ ପ୍ରକାଶ ହେଇଛି, ସେଇ ଦୁଃଖକୁ ଲାଘବ କରିବା ପାଇଁ ଆଜି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବିଜେଡି ଶିବିରକୁ ଗସ୍ତ କରି ସମସ୍ତଙ୍କୁ ସାନ୍ତ୍ୱନା ଦେବେ ଏବଂ ଆଗାମୀ ମେ 19 ତାରିଖରେ ଯୋଉ ନିର୍ବାଚନ ହେବେ, ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାର୍ଥୀକୁ ଏଠୁ ନିର୍ବାଚନ ପାଇଁ ଠିଆ କରାଇବେ ତାକୁ ଲକ୍ଷାଧିକ ଭୋଟରେ ଜିତାଇବେ ବୋଲି ମତ ପ୍ରକାଶ କରୁଛନ୍ତି ପାଟକୁରାବାସୀ। ଏଲିନା।
ସରୋଜ, ମହିଳାମାନଙ୍କର ଉତ୍ସାହ କିଭଳି ଦେଖୁଛନ୍ତି? କାରଣ ଆମେ ଲଗାତାର ନବୀନଙ୍କର ରୋଡ ଶୋର ଚିତ୍ର ଆମେ ଦେଖାଇ ଆସୁଛୁ। କେନ୍ଦ୍ରାପଡ଼ାରେ ଚିତ୍ର କଥା କୁହନ୍ତୁ ବା ପ୍ରଥମେ ଯେଉଁ ତିନିଟି ପର୍ଯ୍ୟାୟରେ ନବୀନଙ୍କର ରୋଡ ଶୋ, ସେଠାରେ ମହିଳାଙ୍କର ବେଶ ଉତ୍ସାହ ଦେଖିବାକୁ ମିଳେ ଏବଂ ଆଜି ମଧ୍ୟ କେନ୍ଦ୍ରାପଡ଼ାରେ ଯେତେବେଳେ ନବୀନ ରୋଡ ଶୋ କରୁଛନ୍ତି, ମହାକାଳପଡ଼ାରେ ମଧ୍ୟ ଅନେକ ସଂଖ୍ୟାରେ ମହିଳା ଏକାଠି ହୋଇଛନ୍ତି। ସେ ଯେଉଁଭଳି ଭାବେ ମହିଳାଙ୍କ ଉନ୍ନତି ପାଇଁ ନବୀନ କାମ କରିଛନ୍ତି ତାକୁ ନେଇ ସେମାନେ ବେଶ ଉତ୍ସାହିତ ଅଛନ୍ତି, ନବୀନଙ୍କୁ ଦେଖା କରିବାକୁ ଆସିଛନ୍ତି, ନବୀନଙ୍କୁ ଧନ୍ୟବାଦ ଦେବାକୁ ଆସିଛନ୍ତି। ତ ମହିଳାମାନଙ୍କ ଗହଣରେ ବିଶେଷ ଭାବରେ କେତେ ଉତ୍ସାହ ଦେଖୁଛନ୍ତି ଆପଣ? ତେବେ ଇଏ ଥିଲେ ସରୋଜ ପରିଡ଼ା, ପାଟକୁରାରୁ ଆମର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।
ଭାବରେ ଏଲିନା, ମୁଁ ନିଶ୍ଚିତ ଭାବରେ ପଚାରିବି।
ପୁଣି ଥରେ ଫେରିବୁ ତାଙ୍କ ନିକଟକୁ, କିନ୍ତୁ ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା। ପୁଣି ଥରେ ପ୍ରଭାତଙ୍କ ନିକଟକୁ ଯିବା। ପ୍ରଭାତ, ବର୍ତ୍ତମାନର ସ୍ଥିତି କ'ଣ କହୁଛି? ବର୍ତ୍ତମାନ କିଛି ସମୟ ତଳେ ଆମେ ଚିତ୍ର ଦେଖୁଥିଲୁ, ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଉଥିଲେ ସାଧାରଣ ଜନତାଙ୍କୁ। କେଉଁଠିକାର ଏ ଚିତ୍ର? ବର୍ତ୍ତମାନ ନବୀନଙ୍କର ରୋଡ ଶୋ କେଉଁଠି ଅଛି?
ହଁ ଏଲିନା, ବର୍ତ୍ତମାନ ନବୀନଙ୍କ ରୋଡ ଶୋ ମଙ୍ଗଳପୁର ଟପି ସାରିଲାଣି ଏବଂ ତାର ଆଗ ଛକରେ ଅପେକ୍ଷା କରି ରହିଛନ୍ତି ମହିଳାମାନେ, ପୁରୁଷମାନେ ବହୁ ସଂଖ୍ୟାରେ ଅଛନ୍ତି। କ'ଣ କହିବେ, ମୁଖ୍ୟମନ୍ତ୍ରୀଙ୍କୁ ବହୁତ ସମୟ ହେଲା ଖରାରେ ଅପେକ୍ଷା କରିଛନ୍ତି?
ଆଜ୍ଞା, ଆମେ ଅପେକ୍ଷା କରୁଛୁ କେମିତି ଟିକେ ମୁଖ୍ୟମନ୍ତ୍ରୀକି ଦେଖିଦେଲେ ଆମେ ବହୁତ ଖୁସି ହବୁ। ଆମେ ତାଙ୍କୁ ବହୁତ ଭୋଟରେ ତାଙ୍କୁ ଜୟଯୁକ୍ତ କରିବୁ ବୋଲି ଆମେ ଆଶା କରୁଛୁ।
ଆପଣଙ୍କର ଭୋଟ ହେଲାଣି ଏଥର ନା ଫାଷ୍ଟ ଭୋଟ ଦେବେ? ଭୋଟ ହେଇନି, ରୋଡରେ ଅପେକ୍ଷା କରିଛ, କାହାକୁ ଦେଖିବ?
ଭୋଟ ନା। ଅନୁଭବ ମହାନ୍ତି କି ନବୀନ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଅନୁଭବ ମହାନ୍ତି କି ଅପେକ୍ଷା କରୁଛୁ।
ଅପେକ୍ଷା କରିଛନ୍ତି, କାହାକୁ ଦେଖିବେ? କ'ଣ
ଅପେକ୍ଷା କରୁଛନ୍ତି ନବୀନ ପଟ୍ଟନାୟକ ଆସିବେ, ସେ ତାଙ୍କୁ ଟିକେ ଆମେ ଦେଖିବୁ।
କାହିଁକି ଏତେ ଖରାରେ ଅପେକ୍ଷା କରି ରହିଛନ୍ତି?
ସିଏ ତ ଆମ ପାଇଁ ପୁରା ସିଏ ତ ଆମ ହିତକାରୀ, ସିଏ ତ ଆମର ସବୁ କରୁଛନ୍ତି, ସିଏ ତ ଆମ ଗୋଷ୍ଠୀକୁ ହେଇ ସାହାଯ୍ୟ କରୁଛନ୍ତି, ଆମକୁ ପ୍ରତ୍ୟେକ ଜିନିଷ ଦେଉଛନ୍ତି। ତେଣୁକରି ସିଏ ଆମ ପାଇଁ ବହୁତ କଷ୍ଟ କରୁଛନ୍ତି, ଆମେ ତାଙ୍କ ପାଇଁ ଅପେକ୍ଷା କରୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ। ଆମେ ଆଉ ଜଣଙ୍କୁ ପଚାରିବା। ଆପଣ ତ ବିଭିନ୍ନ ଛକ ଦେଖିକି ଆସିଲେ, କେମିତି ଭିଡ଼ ରହିଛି? ଆପଣ ଏ ଅଞ୍ଚଳରେ ବୁଲୁଥିଲେ, ବିଭିନ୍ନ ଛକରେ ରହୁଥିଲେ ମୁଖ୍ୟମନ୍ତ୍ରୀ ସାଙ୍ଗରେ।
ପ୍ରତ୍ୟେକ ଛକରେ ତ ପ୍ରବଳ ଭିଡ଼ ରହିଛି। ମୁଖ୍ୟମନ୍ତ୍ରୀ ତାଙ୍କର ଯାତ୍ରା ଜାରି ରହିଛି। ଏବେ ଆସିକିରି ବାଲିଗୁଡ଼ା ଟପି ମଙ୍ଗଳପୁର ଛକରେ ପହଞ୍ଚିଗଲେଣି। ଆଉ ଅଳ୍ପ ସମୟ ଭିତରେ ମହାକାଳପଡ଼ା ଛକ ପାସ୍ କରିବେ ଏବଂ ମାର୍ସା ଅଭିମୁଖେ ଯାତ୍ରା କରିବେ।
ଭାବରେ ଆପଣ ଦେଖୁଛନ୍ତି ଏ ଯେଉଁ ଚିତ୍ର, ଆମେ ଆଗେ ପ୍ରଥମେ ଦେଖେଇବା ଯେ ଯେଉଁ ଚିତ୍ର ଯେ ଶହ ଶହ ସଂଖ୍ୟାରେ ମହିଳାମାନେ ଗୋଟେ ପରେ ଗୋଟେ ଅପେକ୍ଷା କରିଛନ୍ତି, ପାଣି ଧରିଛନ୍ତି ଏବଂ ଲୋକଙ୍କ ଭିତରେ ରହିଛନ୍ତି। କ'ଣ କହିବେ ଏବେ ମୁଖ୍ୟମନ୍ତ୍ରୀଙ୍କ ଖରାରେ ଏତେ ସମୟ ହେଲା ଅପେକ୍ଷା କଲେଣି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆଉ 5 ମିନିଟ୍ରେ ପହଞ୍ଚିବେ।
ହ୍ୟାଲୋ।
କ'ଣ କହିବେ, ଏତେ ସମୟ କାହିଁ ଅପେକ୍ଷା କରୁଛ?
ହଁ, ଏତେ ସମୟ କାହିଁ ଡେରି କରୁଛ? ଆମେ ଖରାରେ ଠିଆ ହେଇଛୁ।
ସେ ରହିଛନ୍ତି, ସେ କହିବା କଥା ଖରାରେ ଠିଆ ହେଇଛନ୍ତି। ତେଣୁ ଏଠି ଦେଖୁଛନ୍ତି ଝିଅମାନେ ବହୁତ ସଂଖ୍ୟାରେ ଆସିଛନ୍ତି। କାହାକୁ ଦେଖିବାକୁ ଆସିଛ? କାହାକୁ ଦେଖିବ? ଅନୁଭବ ମହାନ୍ତିକୁ। ଯେହେତୁ ଅନୁଭବ ମହାନ୍ତି ମଧ୍ୟ ତାଙ୍କ ସହିତ ଅଛନ୍ତି ଏବଂ ପୂର୍ବରୁ ଆସୁଛନ୍ତି ଅନୁଭବ ମହାନ୍ତି ଏବଂ ତାଙ୍କର ଯେଉଁମାନେ ଫ୍ୟାନ୍ ମାନେ ଅଛନ୍ତି ସେମାନେ ମଧ୍ୟ ଅପେକ୍ଷା କରିକିରି ରହିଛନ୍ତି ଏବଂ ସେମାନଙ୍କୁ ଇଏ କରୁଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଆପଣ ଉତ୍ସାହ ଦେଖିପାରୁଥିବେ। ପାଖାପାଖି 2 ଘଣ୍ଟା 3 ଘଣ୍ଟା ହେଲାଣି ଅପେକ୍ଷା କରିଛନ୍ତି ଏବଂ ମହିଳାମାନଙ୍କ।
ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ମଙ୍ଗଳପୁର ଛକ ଅତିକ୍ରମ କରିସାରିଛି ନବୀନଙ୍କର ରୋଡ୍ ଶୋ ଏବଂ ତା ଆଗ ଛକରେ ଭିଡ଼ ଆପଣମାନେ ଦେଖିପାରୁଛନ୍ତି। ବିଶେଷ କରି ମହିଳା ଏବଂ ଯୁବତୀମାନେ ଭିଡ଼ ଜମାଇଛନ୍ତି ଏବଂ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସେମାନେ ଗୋଟିଏ ଝଲକ ଦେଖିବେ। ଖରାର ମାତ୍ରା ଅଧିକ ରହିଛି, କିନ୍ତୁ ତା ସତ୍ତ୍ୱେ ସେମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ ପହଞ୍ଚିବ ଏବଂ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଝଲକ ଦେଖିପାରିବେ।